ତୁ କାଇଁ ଲାଗିଲୁ ତା ସହିତ? ହୁଇଲୋ ହୁଇଲୋ, ତୁ କିଛି ଜାଣିପାରୁଛୁ? ଆଉ ମମିଙ୍କ ଦେହ ବି ଖରାପ ଅଛି, କାରଣ ମୁହଁ ପୁରା ଶୁଖି ଯାଇଛି ଦେଖ, ଥଣ୍ଡାରେ ପୁରା ନାକ ମୁହଁ ସବୁ ଫୁଲି ଯାଇଛି। ଆଉ ତା ସହିତ ମୋତେ ବି ଜୋର, ବହୁତ ଜୋର ଥଣ୍ଡା ହେଇଯାଇଥିଲା। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ ଭାଇ, ଲଙ୍ଗ ହେୟାର ଭାଇ ଖତରନାକ। ଦେଖ, ପଛ ହେଇଯାଇଛି ବି ଲଙ୍ଗ ହେୟାର ଆଉ ଉପର ବି ଲଙ୍ଗ ହେୟାର। ଆଉ ଏଇଟା ମୋତେ ଭାଇ ଡ୍ରିମ୍ ଥିଲା ଯେମିତିକି ଭାଇ ଗୋଟେ ଲଙ୍ଗ ହେୟାର କରିବାର, ବହୁତ ବଡ଼ ବଡ଼ ଚୁଟି ରଖିବାର। ତ ସେ ଡ୍ରିମ୍ ବି ମୋ ପୂରଣ ହେଇସାରିଛି। ଦେନ୍ ବାସ୍ ଏତିକି ଭାଇ ସପୋର୍ଟ ଦରକାର କି ଆପଣମାନେ ଯେମିତି ମୋ ମାନେ ବ୍ଲଗ୍କୁ ଭଲ ପାଇବେ। ଦେନ୍ ମୋତେ ଟିକେ ଖୁସି ଲାଗିବ ୟାର। 1K subscriber complete ବି କରିବାର ଅଛି। ତ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଭାଇ। ଆହୁରି ଭଲ ଭଲ ବ୍ଲଗ୍ ଆଣିବି, ଯେମିତି କନସିଷ୍ଟାନ୍ସି ଭାବରେ। ଆଜିକି 115 ଦିନ କମ୍ପ୍ଲିଟ୍ ହେଇସାରିଛି। ସୋ 365 ଦିନରେ 365ଟା ବ୍ଲଗ୍ ଆସିବ ନିଶ୍ଚିତ ଭାବରେ। ତ ସମସ୍ତେ ରେଡ଼ି ଥାଆନ୍ତୁ। ଆଉ ଗାଇସ୍ ଦେଖ, ମୁଁ ଯେମିତିକି ଗାମୁଛା ବେକରେ ପକେଇଛି, ଯେମିତିକି ଏଇନା ବିଲକୁ ଯିବି, କାରଣ ବିଲରେ ଆମ ମାନେ ଏଇନା ସବୁ ମାନେ ବିଲରେ ବୋରିଂ ପଡ଼ୁଛି। ତ ବୋରିଂ ମାନେ ଆପଣମାନେ ଜାଣିଥିବେ, ବିଲରେ ଏଇନା ମୁଗ ମାସ ଅଛି। ଏଇ ରିସେଣ୍ଟଲି ଧାନ କଟାକଟି ସରିଛି। ଦେନ୍ ମୁଗ ପାଇଁ ପାଣି ଆସିନି ଆମ ଏପଟରେ। ସୋ ଆସିବ କି ନାହିଁ ସେଇଟା ବି ଜାଣିନୁ। ଯଦି ଆସିଲା ତ ସରକାର ନିଶ୍ଚିତ ଭାବେ ଟିଭିରେ ଆନାଉନ୍ସ କରିଦେବେ। ତ ଏଯାଏଁ ଆନାଉନ୍ସ ହେଇନି କି ପାଣି ଆସିବ କି ନାହିଁ। ତ ସେଥିପାଇଁ ସବୁ ଏଇନା ବୋରିଂ ପକାଉଛନ୍ତି। ଆଉ ଚାଲ ଦେଖିବା ଆମ ଗାଁରେ ସବୁ ଏଇନା ଟୋଟାଲ୍ ଉପରେ ଆମ ଏଠି ଦୁଇ ଜାଗାରେ ବୋରିଂ ପଡ଼ୁଛି। ଆଉ ଆସ ଦେଖିବା ବୋରିଂ କେମିତି କ'ଣ ପଡ଼ୁଛି। ଓକେ, ଆଉ ଭିଡ଼ିଓକୁ ଦେଖିବା, ଦେଖନ୍ତୁ ନିଶ୍ଚିତ ଭାବରେ ଶେଷ ଯାଏଁ। ଚାଲ ଯିବା। ଏପଟରେ ଦେଖ ଫ୍ରେଣ୍ଡସ୍, ଯେମିତିକି ଭାଇ ବୋରିଂ ଆମ ଏପଟ ବିଲ ସାଇଡ଼୍ରେ ପଡ଼ିଛି, ଶିବଘର ବିଲ ସାଇଡ଼୍ରେ। ଦେଖ ଦେଖ ଭାଇ, ଆଉ ଗୋଟା ଦେଖ। ଓ ଭାଇ, ସେଠି ପଡ଼ିଛି ଦେଖ। ସେପଟରେ ଜୁମ୍ କରିଛି ଯେଉଁ, ସେଇଠି ପଡ଼ିଛି ଦେଖ। ଏଠି ଗୋଟା ପଡ଼ୁଛି। ଚାଲ ଯିବା ଆଉ ସେପଟକୁ, ସେଠିକି ଯିବା ଚାଲ। ଦେଖ ଭାଇ। ଆଉ ଫ୍ରେଣ୍ଡ, ସେପଟରେ ଦେଖ, ଆଉ ଗୋଟା ଜାଗାରେ ବି ପଡ଼ିଛି ଏପଟରେ ବୋରିଂ। ଏଇଟା ଅଲରେଡ଼ି ପଡ଼ିସାରିଥିଲା, ଯେମିତିକି ସେପଟରେ ନୂଆ ପାଇପ୍ ପଡ଼ୁଛି ଭିତରେ। ଦେଖ ଦେଖ ଭାଇ। ଚାଲ ଦେଖିବା ଭାଇଆ। ଓ ଟୋକା, ଓଇ ଓ ଟୋକା, କୁଆଡ଼େ ଯିବୁ ରେ? ଦେଖ ଏ ଭାଇ, ଛୋଟଟା, ଛୋଟ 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 ଛୋଟ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ୟା, ଇଏ କଣ ମୋ ପୁଅ ହବ? ହଁ, ଆମ ପୁଅ ହବ, ମୁଁ କଣ ଜାଣିନି? ହଁ ବା, ପୁଅ ବା। ଭାଇଆ, ସେ ଖାଲି ମତେ ଅନେଇକି ହସିଲା। ଆଉ କୁଆଡ଼େ ଯିବୁ? ମୁଁ ନେବିନି ବା, ମୁଁ ନେବିନି। ଏପଟରେ ଦେଖ ଧଣ୍ଡ, ଧଣ୍ଡ, I love you, I love you କହୁନୁ, I love you. ଟିକେ କହିଦେ, କହିଦେ, କହିଦେ। ନାଣ୍ଡୁ, ଏ ନାଣ୍ଡୁ, ନାଣ୍ଡୁ, ଦେଖ ଭାଇଆ। ଆଇବୁ, ଆଇବୁ ନାଇଁ? ଆଇବୁ, ଆଇଲେ ମୁଁ ତାକୁ ନେବି କେମିତି? ଆଇବୁ ବୋଲେ ଇଏ ଖାଲି କାନ୍ଦିବ ଏଇନା, ମତେ ଅନେଇବ। ଦେଖ ତୁ ବାଇଆ, ଏ ବାଇଆ, ବାଇଆ, ଓଇ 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 ଓଇ। ଏପଟରେ ଧଣ୍ଡ, ଧଣ୍ଡ, ଇଏ ଦେଖ, ଇଏ ହେଲା ମୋ ନୂଆ ଭଣଜା, ଇଏ ହେଲା ଆମ ନୂଆ ପୁଅ, ଇଏ ହେଉଛି ଆମ ନୂଆ ପୁଅ। ନୂଆ ପୁଅ ସହିତ ମୁଁ କାଇଁ ସେ ତୋ ସାଙ୍ଗ ହବନି? ତୋ ସାଙ୍ଗ ସେ ହଉଛି? ତୋ ସାଙ୍ଗ ସେ କିଏ ହବେ? ତୁ ଲାଗୁଛୁ କାହିଁ ତା ସହିତ? ତୋ।
ତୋ ସାଙ୍ଗ ତ କେହି ହେବେନି। ନାଇଁ ନାଇଁ ନାଇଁ, ତୁ ତାକୁ ଗେଲ ଫେଲ କହନା, ତୁ ତାକୁ ଗେଲ କହନା। କାହିଁକି ଏ କାହିଁକି? ତୁ ଟେକି ପାରିବୁନୁ, ତୁ ଟେକି ପାରିବୁନୁ। କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ତୁ? ତାକୁ ଧଣ୍ଡ କାହିଁ ନେଉଛୁ? ସେ କାନ୍ଦିବ, ଛୁଆ ପିଲାଟା, ଛୋଟ ଛୁଆ ସେ। ଆଉ ଇଏ ବି ସେମିତି ହଉଛି, ହୁଁ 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 ହଉଛି ଯିବ ବୋଲି। ହାଁ, ନବୁ ଆକୁ? ମୋତେ ଗୋଟେ ଗେଲ କରିଦେ ଦେହ, ବାସ୍। ଏପଟରେ ଲାଗେ ନା ମା ନା, ସେ କାନ୍ଦିବ, କାନ୍ଦିବ ଛୁଆ ପୁଅ। ତୁ କାହିଁ ଲାଗିଲୁ ତା ସହିତ? ହୁଇଲୋ ହୁଇଲୋ, ତୁ କିଛି ଜାଣିପାରୁଛୁ? ଆଉ ଗୋଟେ ମତେ ଟାଣୁଛି ଦେଖ ଏପଟରେ। ଛାଡ଼ ତାକୁ, ଛାଡ଼ ଭାଇଆ, କାନ୍ଦିବ, କାନ୍ଦିବ ଛୁଆ ପୁଅ କାନ୍ଦିବ। ହେ କାନ୍ଦିବୁ।
ଆମ ପୁଅ, ମୋ ଭାଇ, ମୋ ଭାଇ, ମୋ ଭାଇ।
କଣ କହୁଛୁ ଧଣ୍ଡ?
ମୋ ଭାଇ, ଆମ ଭାଇ, ଆମ ପୁଅ। ତୁ ଯା।
ଯା, ତୋ ସାଙ୍ଗ କେହି ହେବେନି। ହିଲୋ, ନେଇଗଲା ତାର।
ଏରେ ମେଣ୍ଟାଲ ଛୁଆ, ପାଗଳ ଛୁଆ ଜନ୍ମଥିଲୁ। ତା ଜଟ ଫିଟେଇ ଦେଲୁ ତାକୁ ଟାଣିକି।
ଏଇ କେନେ ଇଏ।
ତା ବୋଉ ମାରିବ ତତେ, ତା ବୋଉ ମାରିବ ଲୋ ଧନ।
ହଲୋ, ତତେ ବାଡ଼େଇବ ତା ବୋଉ।
ତା
ମାଚୁ କାହିଁକି?
ତୋ ପୁଅ ଖଣ୍ଡେ ନା ଆଉ ହୀରା ଖଣ୍ଡେ ହେଇଛି।
ରଖିଦେ ନେ।
କଣ?
ନେ ଆକୁ ରଖିଦେ।
ମୋ ପାଖକୁ ଆସନା।
ଯା ବାଇଆ, ଏ ଯା। ଏପଟରେ ଧଣ୍ଡ ସେପଟରେ ଠିଆ ହେଇଛି ଦେଖ। ଫ୍ରେଣ୍ଡ, ଯେମିତିକି ଆସିଥିଲି ବଡ଼ବାପା ଘର ଧାନ ବାଡ଼େଇବାକୁ। ଆଉ ଆସ, ଧାନ ଅଛି ବାଡ଼େଇବାର। ଆଉ ବଡ଼ବାପାଙ୍କ ଘର ଖଳାରେ ହେଉଛି। ଆଉ ଆସ ଯିବା ବାଡ଼େଇବାକୁ। ସେପଟରେ ଦେଖ, ଯେମିତିକି ମାମା ଦିଦି ଘର ଧାନ ବାଡ଼ା ହେଉଛି। ଦେଖ, ଏଇଟା ହେଉଛି ମାମା ଦିଦି ଘର ଧାନ ବାଡ଼ା ହେଉଛି। ମାନେ ସିଏ ଆସିକି ତାଙ୍କ ଘର ପାଖରୁ 2-3 କିଲୋମିଟର ଦୂରରେ ଜଣଙ୍କର ବାଡ଼ଉଛନ୍ତି। ମାନେ ସେ ଆଣିଛନ୍ତି ଇଏ ଏମିତି ଭାଗ ଆଣିଛନ୍ତି, ତ ସେଥିପାଇଁ ଦେଖ ଭାଇ, ବାଡ଼ିଆ ଚାଲିଛି। ଆଉ ତା ସହିତ ଏପଟରେ ଦେଖ, ଆ ଭିତରେ ମୁଁ ଯିବି ଏଇନା ପଶିବି, ଦେନ୍ କେତିକି କ'ଣ ବାଡ଼ା ହେଲାଣି ଦେଖିବା ଭିତରେ ଯାଇକି। ଆଉ ମୁଁ ବି ବାଡ଼େଇବି ୟାର, ବାପା ଆସିଛନ୍ତି। ବାପା ବାଡ଼େଇ ସାରିଲା ପରେ ମୁଁ ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ମୁଁ ଯିବି ବାଡ଼େଇବାକୁ। ସେପଟରେ ଦେଖ, ବାଡ଼ିଆ ଚାଲିଛି। ଦେଖ, ଏପଟରେ ଭାଇ ଆଉ ବାପା ବାଡ଼ଉଛନ୍ତି, ତା ସହିତ ବଡ଼ ବାପା ଏପଟରେ ଦେଖ। ଆଉ ଚାଲ ଆମେ ବାଡ଼େଇବା, ବାପାଙ୍କୁ ତାଙ୍କୁ ଘରୁ ପଠାଇଦେବା ଆଉ ମୁଁ ବାଡ଼େଇବି ଦେଖ। ତ ଫାଇନାଲ୍ ଫ୍ରେଣ୍ଡସ୍ ଦେଖ, ସରିଗଲା, ମାନେ ଅଧା ଅଧି ସରିଗଲାଣି, ଆଉ ଅଳ୍ପ ଦିଟା ଅଛି। ଆମେ ଯାଉଛୁ ଘରକୁ ଖାଇବାକୁ। ଯିବା ପାଇଁ ଟୋଟାଲି ବାଟ ନାହିଁ, ଆମେ ବିଲ ପଟେ ଗଳିକି ଯାଉଛୁ ନା। ଚାଲ ଭାଇ। ଓ ଭାଇରେ, କି ରୋଡ଼ ହେଇଛି ଦେଖ। ତା ସହିତ ଦେଖ, ମୁଁ ଭାଇ ପୁରା ଚୋର ଭଳିଆ ଦେଖା। ଚାଲ ଘରକୁ ଯିବା, ଯେମିତି ଘରେ ଖାଇବାରେ ଅଛି। ପତୁକ ପୁରା ପଶିଯାଇଛି ଡ୍ରେସ୍ ଭିତରେ। ଆଉ ଯେଉଁ ରେଟ୍ରେ ଏଇନା ଖରା ହେଉଛି ଦେଖ ଭାଇ, ଅନେଇ ହେଉନି ଟୋଟାଲି, ବାଟକୁ ବି ଦେଖି ହେଉନି। ଖରା ଦିନର ଖରା ଭଳିଆ ହେଉଛି। ଭାଗ୍ୟ ଭଲ ଆମେ କେମିତି କ'ଣ ଯାଉଛୁ। କାମ କଲେ ତ ସେମିତି କିଛି ପ୍ରେସର୍ କିଛି ଜଣା ପଡ଼ିବନି। ତ ଚାଲୁ ଆଉ। ଆଉ ତା ସହିତ ସେପଟରେ ଦେଖ ଫ୍ରେଣ୍ଡସ୍, ଓ ଭାଇ, ସେଠି ଆମର କାମ ହେଉଛି। ଭାଇ ତମେ ଫୋନ୍ଟା ଭାଇ 4X camera, ତ ସେଥିପାଇଁ ଟିକେ ସ୍ଲୋ, ମାନେ ବେଶୀ କ୍ଲିଅର୍ ଆସୁନଥିବ। ଯଦି ମୋର ସାମସଙ୍ଗ ଗ୍ୟାଲେକ୍ସି ଥାନ୍ତା ତ ନିଶ୍ଚିନ୍ତ ଭାବରେ ଭାଇ କ୍ଲିଅର୍ ହିଁ ଆସିଥାନ୍ତା। ଚାଲ, ଯେମିତିକି ଯିବାର ଅଛି ଘରକୁ, ଖାଇବା, ଦେନ୍ ଆସିବା ଘରକୁ, କାମ କରିବା। ଆଉ ଭାଇ ବହୁତ ଜୋର ଖରା ହେଉଛି। ଆଉ ଚାଲ, ଖରାରେ ବେଶୀ ଫୋନ୍ ବି ଦେଖେଇ ହେବନି, କାରଣ ଖରାରେ ଦେଖେଇଲେ ଫୋନ୍ ହିଁ ଖରାପ ହେବ। ତା ସହିତ ଦେଖ, ଭାଇ ବି ଯାଉଛି ଚାଲି ଚାଲି ଆଗରେ। ଆମେ ଚାଲ ଯିବା ଜଲ୍ଦି ଘରକୁ। ସୋ ଫାଇନାଲି ଖାଇବା ସରିଗଲା, ଚାଲ ଯିବା। ନନା ଏଯାଏଁ ଯାଇନି। ଦେଖ ଦେଇ ଏ ଦେଇ, ନନା ପଳେଇଲାଣି। ହଁ, ମିଲ୍ ମେକର୍ ହେଇଥିଲା। ହଁ, ମୁଁ ଖାଇସାରିଲି। ଆଉ ଚାଲ ଫ୍ରେଣ୍ଡସ୍, ଯେମିତିକି ଯିବାର ଅଛି ଖାଇ ମାନେ ଧାନ ଉଡ଼େଇବାକୁ, ଆଉ ଧାନ ବାଡ଼େଇକି ଆସିବା। ଆଉ ଦେଖ ଭାଇ, ଆମ ଗାଁ ଦିନ ବେଳେ ଭାଇ ବହୁତ ସୁନ୍ଦର ଲାଗୁଛି। ଏପଟରେ ଦେଖ, ମମି ତାଙ୍କର ବସିକି ସବୁ ସିଲେଇ କରୁଛନ୍ତି ଦେଖ। ଆଉ ମମିଙ୍କ ଦେହ ବି ଖରାପ ଅଛି, କାରଣ ଥଣ୍ଡା ବି ଟିକେ ମମିକି ହେଇଯାଇଛି। ଦେଖ, ମୁହଁ ପୁରା ଶୁଖି ଯାଇଛି ଦେଖ, ଥଣ୍ଡାରେ ପୁରା ନାକ ମୁହଁ ସବୁ ଫୁଲି ଯାଇଛି। ଆଉ ତା ସହିତ ମୋତେ ବି ଜୋର, ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଆଉ ଆପଣମାନେ ତ ଜାଣିଥିବେ, आपका भाई को कभी ठंडा हो नहीं सकता, ହେଲେ भी छोड़ जाएगा सभी। और मुझे तो ठंडा हो रहा है, पर ठंडा को मैं इतना घमंड कर यार कि वो चला गया मेरा दिल से भाई। और ଏଇନା ତ ମୋତେ ଭାଇ ପୁରା ଥଣ୍ଡା ଟୋଟାଲି ଅଛି, କିନ୍ତୁ ତଥାପି ନର୍ମାଲ୍ ସା ଅଛି। ଆଉ ମେଡ଼ିସିନ ଆମେ ଆଣି ଖାଇସାରିଲୁ, କିନ୍ତୁ ତଥାପି ଉପରେ ଥଣ୍ଡା କହିବାକୁ ଗଲେ ଯାଉନି। ଆଉ ଦେଖାଯାଉ, କାଲି ଆଡ଼କୁ ଯିବୁ ଯଦି ହେବ ମେଡ଼ିକାଲ। ମମି ଯିବେ ଆଉ ତା ସହିତ ମୁଁ ଯିବି, ଆଉ ତା ସହିତ ବାପାଙ୍କୁ ବି ଟିକେ ଥଣ୍ଡା ହେଇଯାଇଛି, ଆଉ ବାପା ବି ଯିବେ। ଆଉ ଚାଲ, ଘରେ ବି ସମସ୍ତଙ୍କୁ ଏକରେ ଆମର ଯେତିକି ଦିନ ଧାନ ଫାନ ବାଡ଼ିଆ ହେଇଛି। ଏ କ'ଣ ସେ ଚିଲଉଛି ଏପଟରେ, ଭଣଜା ତାର ଚିଲଉଛି ତାର ସେପଟରେ। ମାନେ ଏପଟରେ ଯେମିତି ଆମ ଧାନ ଲଗାତାର 4-5 ଦିନ ଖଣ୍ଡେ ବାଡ଼ିଆ ହେଲା ଲଗାତାର, ତ ମାନେ ବେଶୀ ଅଧିକ କଷ୍ଟ ହେଇଯାଇଛି ଏ ବର୍ଷ। କହିବାକୁ ଗଲେ ବହୁତ ଦିନ, ମାନେ 4-5 ଦିନ ଖଣ୍ଡେ ଲଗାତାର କାମ ରହିଲା। ତ କାମ ଆଡ଼େ ସାରିବୁ, ବିଲ କାମ ସାଡ଼େ, ଯେମିତିକି ଖଳା କାମ, ତ ସବୁ କାମ ସାରିକି ପୁଣି ଧାନ ଫାନ ବାଡ଼ିଆ ତା ଲଗା ଲାଗି ରହିଲା। ତ ଡେଲି କାମ ହେବା ଦୋଷରୁ ଟିକେ ବେଶୀ ଟିକେ ଅଧିକ କଷ୍ଟ ହେଲା। କଷ୍ଟ ହେବା ଦୋଷରୁ ଟିକେ ମାନେ ଆପଣ ଜାଣିଥିବେ ତ, ଯେମିତିକି ଶୀତ ଦିନ ଏଇଟା, ତ ଶୀତ ଦିନେ ବହୁତ କଷ୍ଟ ଟିକେ ଲାଗିଲା। ତ କଷ୍ଟ ଟିକେ ଫଳ ବି ତା ସହିତ ମିଳିଛି ନା, ଆଉ ବାହାରେ ଅଛି ଫଳ ସବୁ, ଫଳ ଟିକେ ମିଳିଛି। ଆଉ ଖୁସିର କଥା କି ଏ ବର୍ଷ ଟିକେ ବେଟର୍ କ୍ୱାଲିଟିର ମିଳିଛି। ଆଉ କଷ୍ଟର ଫଳ ତ ଆପଣମାନେ ତ ଜାଣିଥିବେ, ଯେଉଁଥିରେ ଯେମିତି କଷ୍ଟ କରିବ ସେମିତି ଫଳ ମିଳିବ। କଷ୍ଟ କରେ କୃଷ୍ଣ ମିଳେ। ତ କଷ୍ଟର ଫଳ ବି ମିଳିଛି, ବାହାରେ ଅଛି। ଆଉ ତାହା ତ ଛାଡ଼, ଘରେ ସମସ୍ତଙ୍କୁ ଏକା ଥଣ୍ଡା ହେଇଯାଇଛି, ମୋତେ ଆଉ ମମି ଆଉ ବାପାଙ୍କୁ ବି ହେଇଛି। ତା ସହିତ ବଡ଼ବାପା, ବଡ଼ ବୋଉ, ଭାଇକି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ମାନେ ଘରେ ଟୋଟାଲ୍ ଏବେ ସମସ୍ତେ ଥଣ୍ଡାରେ ପଡ଼ିଛନ୍ତି। ଯେତିକି ଦିନ ଆମ ବାଡ଼ିଆ ବାଡ଼ି ହେଇଛି, ସମସ୍ତଙ୍କୁ ଥଣ୍ଡା, ଘର ଫରେ ସମସ୍ତଙ୍କୁ। ଆଉ ଚାଲ ଟିକେ ଦେଖେଇଦେବି କିଏ ସବୁ କ'ଣ କରୁଛନ୍ତି ଘରେ, ଚାଲ। ଆଉ ମମି ଏପଟରେ ଦେଖ, ମମି ତାଙ୍କର ଚୁପଚାପ ବଇଛନ୍ତି। ମେଡ଼ିସିନ ଖାଇଛନ୍ତି, କିନ୍ତୁ ତଥାପି ବି ଥଣ୍ଡା ହେଇଯାଇଛି। ଆଉ ବାପା ଏଇନା ଯାଇଛନ୍ତି ଯେମିତି ହାଟକୁ। ବାବୁ, ବାପା ହାଟକୁ? ହାଁ, ଆଉ କେଉଁଠି? ଆଉ ବାପା ଯାଇଛନ୍ତି ତାଙ୍କର ଯେମିତି ଛକକୁ। ଦେଖ, ମମି କଥା ବି କହିପାରୁନାହାନ୍ତି, ମମିକି ପ୍ରବଳ ଜୋର ଥଣ୍ଡା। ଛାଡ଼, ଚାଲ ଯିବା। ଯେମିତିକି ବାପା ତାଙ୍କର ମେଡ଼ିସିନ ଯଦି ନେଇକି ଆସିବେ, ନହେଲେ ଆମେ କାଲି ଯିବୁ ନିଶ୍ଚିନ୍ତ କହିବି। ଚାଲ ଟିକେ ଯିବା, ଭାଇ ଫାଇ ଅଛନ୍ତି ଘରେ, ତାଙ୍କୁ ଟିକେ ଦେଖେଇଦେବା, କାରଣ ସେମାନେ ବି ଘରେ ଏଇନା ଶୋଇଛନ୍ତି। ଆଉ ଚାଲ। ପ୍ୟାଣ୍ଟ ମୋର ଚିରିଗଲା ଦେଖ। ଆମ ଏପଟରେ ଧଣ୍ଡ ଯେମିତିକି ଏ କେମିତି ହଉଛି ଦେଖୁନା। କ'ଣ କୁଆଡ଼େ ଯାଉଛୁ ଧଣ୍ଡ? ଏଇ ଆ ତାର ବସିକି ଫୋନ୍ ଦେଖୁଛି ଦେଖ, ବଡ଼ ଦିଦିର ବସି ଇନଷ୍ଟାଗ୍ରାମ ବସି ମାରିକି ଦେଖୁଛି। ଏପଟରେ ଦିଦି ତାର ବସି ଫୋନ୍ ଦେଖୁଛି। ତାକୁ ବି, ତୋତେ ବି ଥଣ୍ଡା ହେଇଯାଇଛି। ହଁ, ଆକୁ ବି ଥଣ୍ଡା, ତା ସହିତ ମୋତେ ତ ଆପଣ ଜାଣିଥିବେ, ମୋତେ ବି ଥଣ୍ଡା। ଆଉ ସେପଟରେ ବଡ଼ ବୋଉ ଦେଖ, ବଡ଼ ବୋଉ ବି ବଇଛି, ବଡ଼ ବୋଉକୁ ବି ଥଣ୍ଡା। ସମସ୍ତଙ୍କୁ ଘରେ ସମସ୍ତଙ୍କୁ ଥଣ୍ଡା ୟାର। ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ସରିଗଲା, ଦେନ୍ ଚାଲ ଶୋଇବା। ଦେନ୍ ଏଇନା ଟିକେ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲ ଶୋଇବା, ବାଏ।
ମୋତେ ବି ଜୋର, ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଆଉ ଆପଣମାନେ ତ ଜାଣିଥିବେ, आपका भाई को कभी ठंडा हो नहीं सकता।